ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ବର୍ଗ ଅନ୍ତର୍ଗତ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ସ୍ଥାନାନ୍ତର କରିବା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବି କରିଥିଲେ। ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରୀକ୍ଷା କିଛିଦିନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଶିକ୍ଷାବର୍ଷ ମୁତାବକ ମହାବିଦ୍ୟାଳୟରେ ସେମିଷ୍ଟର ଅନୁଯାୟୀ ଅଧ୍ୟୟନ ସମାପ୍ତ ହୋଇପାରିନଥିବା ବେଳେ ଆସନ୍ତା 22 ତାରିଖଠାରୁ ପରୀକ୍ଷା ପାଇଁ ସ୍ଥିର କରାଯାଇଥିଲା। ଅପରପକ୍ଷରେ ରାଜ୍ୟରେ ଅନ୍ୟ ମହାବିଦ୍ୟାଳୟରେ ପରୀକ୍ଷା ଜୁଲାଇ ମାସ ପାଇଁ ସ୍ଥିର କରାଯାଇଥିବା ବେଳେ ରାୟଗଡ଼ା ସ୍ୱୟଂ ସହାୟକ ମହାବିଦ୍ୟାଳୟରେ ଚଳିତ ମାସରେ ପରୀକ୍ଷା କରାଯିବା ପାଇଁ ସ୍ଥିର କରାଯାଇଛି। ଗୋଟିଏ ପଟେ ସେମିଷ୍ଟର ଅନୁଯାୟୀ ଶିକ୍ଷା ପ୍ରଦାନ କରାଯାଉଥିବା ବେଳେ ପୂର୍ବରୁ ପରୀକ୍ଷା କରାଯିବା ଘଟଣାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ବିରୋଧ ପରେ କଲେଜ କର୍ତ୍ତୃପକ୍ଷ ପରୀକ୍ଷାକୁ ଆସନ୍ତା 7 ଦିନ ପରେ ପରୀକ୍ଷା କରିବା ପାଇଁ ସ୍ଥିର କରାଯାଇଥିବା କୁହାଯାଇଛି।
ଆମେ ରାୟଗଡ଼ା ଅଟୋନମସ୍ କଲେଜରୁ ଆସିଛୁ। ସବୁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ଆସିଛୁ। ଆମର 50% ବି ସିଲାବସ୍ କଭର୍ ହେଇନି, କିନ୍ତୁ ଆମର ଏକ୍ଜାମ୍ ବହୁତ ଅର୍ଲି କରିଦେଉଛନ୍ତି। ପ୍ରାୟ ଓଡ଼ିଶାର ସବୁ କଲେଜରେ 8 ଜୁଲାଇ ପରେ ହେଉଛି କିମ୍ବା ଜୁଲାଇ ମାସର କୌଣସି ବି ତାରିଖରେ ହେଉଛି, କିନ୍ତୁ ଆମର ଜୁନ୍ରେ ହିଁ, 22 ଜୁନ୍ରେ ଆମର ପରଦିନ ଏକ୍ଜାମ୍ ଅଛି, 22 ଜୁନ୍ରେ କରିକି 30 ଜୁନ୍ ଭିତରେ ସରିଦେଉଛନ୍ତି। ହେଲେ ଆମେ ବାରମ୍ବାର ପ୍ରିନ୍ସିପାଲ୍ ମ୍ୟାମ୍କୁ ଆଉ ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ଦେଖା କଲୁ, ତାଙ୍କୁ ଆପ୍ଲିକେସନ୍ ବି ବାରମ୍ବାର ଦେଲୁ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ କିଛି ବି ଉତ୍ତର ଦେଇନାହାନ୍ତି। ହେଲେ ଆମର ସଫିସିଏଣ୍ଟ ଟାଇମ୍ ବି ନାହିଁ, ହେଲେ ମାନେ ସେଲ୍ଫ ଷ୍ଟଡି କରିବା ପାଇଁ ବି ଟାଇମ୍ ନାହିଁ, କିନ୍ତୁ ସିଲାବସ୍ ବି କିଛି କଭର ହେଇନି। ମୋ ଦାବି ରହିଛି କି ଗୋଟେ 15 ଦିନ କି 20 ଦିନ ପୋଷ୍ଟପୋନ୍ ଯଦି କରିବେ, ତାହେଲେ ଆମେ ସେଲ୍ଫ ଷ୍ଟଡି ବି କରିପାରିବୁ କିମ୍ବା ଯେଉଁ ବାକି ଯେଉଁ ସିଲାବସ୍ କମ୍ପ୍ଲିଟ୍ ହେଇନି, ତାକୁ ବି କଭର କରିପାରିବୁ।
ଆମେ ହେଉଛୁ ରାୟଗଡ଼ା ଅଟୋନମସ୍ କଲେଜର +3 ଫାଇନାଲ୍ ଷ୍ଟୁଡେଣ୍ଟ ମାନେ ଆମେ ଆସିଛୁ ଏଠିକୁ। ଆକ୍ଚୁଆଲି ସାର୍, ଯେଉଁ ଆମର ୟୁଜିସିର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ମାନେ ଯେତିକି ବି ମାନେ ଓଡ଼ିଶାର ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛି ସାର୍, ମାନେ ଜୁଲାଇ ଲାଷ୍ଟ ଭିତରେ ଏକ୍ଜାମ୍ ଗୁଡ଼ାକ ସାରିବା ପାଇଁ ଗାଇଡ଼ଲାଇନ୍ସ ଆସିଛି। ତାପରେ ଆମର ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମର ରେଜଲ୍ଟଟା ବାହାରିବ ଫାଇନାଲ୍ ଇୟର, ମାନେ ୟୁଜି ଆଉ ପିଜିର। ହେଲେ ଯଦି ଆକର୍ଡ଼ିଂ ଟୁ ମାନେ ଆମେ ଯଦି ଦେଖିବୁ ୟୁନିଭର୍ସିଟିର ଗାଇଡ଼ଲାଇନ୍ସ ଅନୁସାରେ, ମାନେ ଆମର ଜୁଲାଇ ଲାଷ୍ଟ ଭିତରେ ଏକ୍ଜାମ୍ ସାରିବା କଥା, କିନ୍ତୁ ଆମ ରାୟଗଡ଼ା ଅଟୋନମସ୍ କଲେଜଟା କ'ଣ ନା ଜୁନ୍ 22 ତାରିଖରୁ ଷ୍ଟାର୍ଟ କରିକି ଜୁନ୍ ଏଣ୍ଡିଂରେ ଆମର ଏକ୍ଜାମ୍ ସାରିବାକୁ ମାନେ ନୋଟିସ୍ ଦେଇଛି। ମାନେ ଆମେ ବାରମ୍ବାର ଆପ୍ଲିକେସନ୍ ଦେବା ସତ୍ତ୍ୱେ ମଧ୍ୟ କଲେଜ କିଛି ଆମର ରେସ୍ପନ୍ସିବିଲିଟି କରୁନାହିଁ। ତାପରେ ଆମେ ଶନିବାର ଦିନ ଏଡିଏମ୍ ସାର୍ଙ୍କ ସହିତ ଆସିକି ଆମେ ଦେଖା କରୁଥିଲୁ, ତା ସହିତ ଆମେ ଆପ୍ଲିକେସନ୍ ଦେଇଥିଲୁ। ଏବଂ ଆଜି ଆମେ ଏଠିକୁ ଆସିବାର କାରଣ, ମାନେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଆମେ ଯେଉଁ ଆପ୍ଲିକେସନଟା ଦେଇଥିଲୁ ତାର କ'ଣ ଫଳାଫଳଟା କ'ଣ। ଏଡିଏମ୍ ସାର୍ଙ୍କ ସହିତ ଦେଖା କଲୁ ଆମେ। ଏଡିଏମ୍ ସାର୍ଙ୍କ ଦେଖା ସହିତ କଲା, କହିଲେ କି ମୁଁ ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ସହିତ କଥା ହେଇଛି। କଥା ହେଇସାରିଲା ପରେ ତାଙ୍କେ କହିଲେ କି ଯେହେତୁ ଜୁଲାଇ ମାସରେ ମାନେ ଆଗକୁ ବହୁତ ଗୁଡ଼ାଏ ଏକ୍ଜାମ୍ କଣ୍ଡକ୍ଟ କରିବାର ଅଛି କହିଲେ। ତ ଯଦି ଠିକ୍ ଅଛି ସାର୍, ଯଦି ଟାଇମ୍ ଯଦି ନାହିଁ ଜୁଲାଇ ମାସରେ, ତାହେଲେ ଆମକୁ ଆଟଲିଷ୍ଟ ମିନିମମ୍ ଡେଜ୍ ତ ଆମକୁ ମାନେ ଏକ୍ଜାମ୍ଟା ପୋଷ୍ଟପୋନ୍ କରିପାରିବେ ନା, ନହେଲେ ବି ଆମ ଜୁଲାଇ ଫାର୍ଷ୍ଟରେ ବି ଷ୍ଟାର୍ଟ କରିପାରିବେ, ନେଇଦର ଜୁନ୍ ଲାଷ୍ଟ ବେଳକୁ ବି ଏକ୍ଜାମ୍ଟା ଷ୍ଟାର୍ଟ କରିପାରିବେ। ଯେହେତୁ ଏବେ ଆମର ବହୁତ ମାନେ ସର୍ଟ ଟାଇମ୍ ଅଛି, ମାନେ ଆମେ ଇଆଡ଼ୁ ଆମେ ସେମିଷ୍ଟାର ପାଇଁ ପ୍ରିପାରେସନ୍ ହେବୁ ନା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବୁ ନା ଆମେ ହାୟର ଷ୍ଟଡି ପାଇଁ ପ୍ରିପାରେସନ୍ ହେବୁ? ଆଜିକାଲି ତ ବହୁତ ଗୁଡ଼େ ବି ହେଉଛି, ମାନେ ୱିଦାଉଟ୍ ଏଣ୍ଟ୍ରାନ୍ସରେ କୌଣସି ପ୍ରକାର ଆମେ ହାୟର ଷ୍ଟଡି କି ଯେକୌଣସି ଏକ୍ଜାମ୍ ବି ଆମେ କ୍ଲିୟର କରିପାରୁନୁ, ଏଣ୍ଟ୍ରାନ୍ସ ଦେବାକୁ ବାଧ୍ୟ। ସବୁ ପାଇଁ ଆମକୁ ଟିକେ ଟାଇମ୍ ଟିକେ ମାନେ ଇନସଫିସିଏଣ୍ଟ ହେଉଛି। ସେଇଥିପାଇଁ ଆମେ କଲେଜକୁ ରିକ୍ୱେଷ୍ଟ କରୁଥିଲୁ କି ଏଡିଏମ୍ ସାର୍କୁ ରିକ୍ୱେଷ୍ଟ କରୁଛୁ କି ଆମେ ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ଆମକୁ କିଛି ନହେଲେ ମିନିମମ୍ ଡେଜ୍ଟା ଯଦି ଆମକୁ ଏକ୍ସଟେଣ୍ଡ କରାଇଲେ ଆମକୁ ବହୁତ ଭଲ ସୁବିଧା ହେଇଥାନ୍ତା।
ପରୀକ୍ଷା ଘୁଞ୍ଚେଇବା ପାଇଁ ପିଲାମାନେ ଆସିଥିଲେ, ଆଗରୁ ଆମକୁ ଆପ୍ରୋଚ୍ କଲେ, ବଟ୍ ଆମର କେତେଟା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି ବୋଲି ଆମେ ମନା କରିଥିଲୁ। ବଟ୍ ଯେହେତୁ ଆଜି ଆମକୁ ଆମର president governing body ADM sir instruction ଦେଲେ କି 3-4 ଦିନ ଘୁଞ୍ଚେଇବା ପାଇଁ, ଆମେ କିନ୍ତୁ 5 ଦିନ ଘୁଞ୍ଚେଇବୁ। 27 ତାରିଖରୁ ପରୀକ୍ଷା କରିବା ପାଇଁ ଆମେ ଡିସାଇଡ଼୍ କରିଛୁ। ନାଇଁ, ସେଇଥିରେ 1% ବି ସତ ନାହିଁ। ଆମେ ଡିସ୍କସନ୍ କଲୁ, ସାର୍ମାନଙ୍କୁ ବି ଡାକିକି ବି ମୁଁ ପିଲାଙ୍କ ଆଗରେ ହିଁ ପଚାରିଛି। ସାର୍ମାନେ କହିଛନ୍ତି ଅଳ୍ପ ଗୋଟେ 5% ଏମିତି ଥାଇପାରେ, ବଟ୍ not 50%, chance ନାହିଁ।